ସପ୍ତମ ଶ୍ରେଣୀ ବିଜ୍ଞାନ କାଳାଂଶକୁ ସମସ୍ତ ଭାଇ ଭଉଣୀଙ୍କୁ ସ୍ୱାଗତ। ପୂର୍ବ କାଳାଂଶରେ ଆମେ ମାଛର ଏବଂ ବେଙ୍ଗର ଉପଯୋଜନ ବିଷୟରେ ପଢ଼ିଥିଲେ ଏବଂ ଶୀତ ସୁପ୍ତି ବିଷୟରେ ମଧ୍ୟ ଜାଣିଥିଲେ। ଆଜିର କାଳାଂଶରେ ଆମେ ମେରୁ ଭାଲୁର ଉପଯୋଜନ ବିଷୟରେ ଜାଣିବା। ମେରୁ ଅଞ୍ଚଳର ଜଳବାୟୁ ଅତି ଶୀତଳ, ଜାଣିଥିବ। ବର୍ଷର ଅଧିକାଂଶ ଦିନ ସେଠାରେ ବରଫାବୃତ ହୋଇ ରହିଥାଏ। ତେଣୁକରି ସେଇ ଯେଉଁ ବରଫାବୃତ ଅଞ୍ଚଳରେ ଜୀବମାନେ ସେହି ଅଞ୍ଚଳର ଜଳବାୟୁ ଉପରେ ନିର୍ଭର କରି ସେମାନଙ୍କର ଜୀବନଯାପନ କରିଥାନ୍ତି ବା ସେଇ ଜଳବାୟୁ ଉପରେ ସେମାନେ ନିର୍ଭର କରି ତାଙ୍କର ଜୀବନ ସେହିପରି ଭାବରେ ହୋଇଥାଏ। ଏଠାରେ 6 ମାସ ପର୍ଯ୍ୟନ୍ତ ସୂର୍ଯ୍ୟୋଦୟ ହୁଏ ନାହିଁ। ଶୀତ ଋତୁରେ ଏଠାକାର ତାପମାତ୍ରା ପ୍ରାୟ -40 ଡିଗ୍ରୀ ସେଲସିୟସକୁ ଖସି ଆସେ। ଏ ଅଞ୍ଚଳ ସବୁବେଳେ ବରଫାବୃତ। ଏଠାରେ ରହୁଥିବା ଭାଲୁ ଶରୀରରେ ମଧ୍ୟ ପରିସ୍ଥାନ ଅନୁଯାୟୀ ଉପଯୋଜନ ଦେଖାଯାଏ। ତାହେଲେ ଆମେ ଜାଣିବା ମେରୁ ଭାଲୁ କିପରି ଭାବରେ ବରଫାବୃତ ଅଞ୍ଚଳରେ ତା'ର ଜୀବନଯାପନ କରିଥାଏ। ମେରୁ ଭାଲୁର ଲୋମ ସମ୍ପୂର୍ଣ୍ଣ ଧଳା, ତେଣୁ ଏହାର ରଙ୍ଗ ଦେଖିବାକୁ ଧଳା ଏବଂ ଏହାକୁ ଧଳା ଭାଲୁ ମଧ୍ୟ କୁହାଯାଏ। ଏହାର ଧଳା ରଙ୍ଗ ହେତୁ ଏହା ବରଫାବୃତ ପରିସ୍ଥାନରେ ସହଜରେ ବାରି ହୁଏ ନାହିଁ। ଫଳରେ ତା ଉପରେ ଆକ୍ରମଣରୁ ସେ ସୁରକ୍ଷିତ ରହିବା ସଙ୍ଗେ ସଙ୍ଗେ ନିଜର ଶିକାର ମଧ୍ୟ ଅତି ସହଜରେ ସଂଗ୍ରହ କରିପାରେ। ଧଳା ଭାଲୁର ଚମଡ଼ା ତଳେ ଏକ ମୋଟା ଚର୍ବିର ସ୍ତର ଥାଏ। ଏହା ତାକୁ ଶୀତ ପ୍ରକୋପରୁ ରକ୍ଷା କରେ। ତୁମେମାନେ ଚିତ୍ରରେ ମଧ୍ୟ ଦେଖୁଥିବ ଧଳା ଭାଲୁ କିପରି ଦେଖାଯାଏ। ହେଲା, ଖାଦ୍ୟାଭାବ ସମୟରେ ତାହା ଭାଲୁକୁ ଖାଦ୍ୟ ଯୋଗାଏ। ବିଶେଷତଃ ମାଈ ଧଳା ଭାଲୁ ଶୀତ ଋତୁରେ ନିଜର ଛୁଆକୁ ଧରି ବରଫରେ ଗାତ କରି ରହିଯାଏ ଏବଂ ଏଇ ଚର୍ବିକୁ ହିଁ ବ୍ୟବହାର କରି ବଞ୍ଚି ରହେ। ଏହାର ଘ୍ରାଣ ଶକ୍ତି ପ୍ରଖର, ମାନେ ସେ ଶୁଙ୍ଘିକି ସବୁ କିଛି ଜାଣିପାରେ। ଏହା ଶିକାରରେ ସାହାଯ୍ୟ କରିଥାଏ। ଶିକାର ଆସିଲେ କିମ୍ବା ତାର ଯେଉଁ ଖାଦ୍ୟ ଜିନିଷ ଖୋଜିବାରେ ଏଇ ଯେଉଁ ଘ୍ରାଣ ଶକ୍ତି ତାକୁ ସାହାଯ୍ୟ କରେ। ସେହିପରି ଆମ ପାଖରେ ଥିବା କେଉଁ ପ୍ରାଣୀମାନଙ୍କର ଘ୍ରାଣ ଶକ୍ତି ଅତି ପ୍ରଖର? କୁକୁରମାନଙ୍କର ଘ୍ରାଣ ଶକ୍ତି ମଧ୍ୟ ପ୍ରଖର। ଏହାର ପାଦର ପାପୁଲି ଓସାରିଆ, ବଡ଼ ଆକାରର ଓ ତୀକ୍ଷ୍ଣ ନଖଯୁକ୍ତ ହୋଇଥିବାରୁ ତାହା ଚିକ୍କଣ ବରଫ ଉପରେ ଚାଲିବା ପାଇଁ ସାହାଯ୍ୟ କରେ। ଖରାଦିନେ ବରଫ ତରଳିଲେ ପାଣିରେ ପହଁରିବା ପାଇଁ ମଧ୍ୟ ଏହା ଉପଯୋଗୀ ହେଇଥାଏ। ଚିତ୍ର ମଧ୍ୟ ଦେଖୁଥିବ ଧଳା ଭାଲୁର ପାଦ ଗୁଡ଼ିକ କିପରି ହୋଇଛି, ମୋଟା ମୋଟା ହୋଇଛି ଏବଂ ତୀକ୍ଷ୍ଣ ନଖଯୁକ୍ତ ଅଛି, ଯାହାକି ବରଫ ଉପରେ ଚାଲିବାକୁ ସେମାନଙ୍କୁ ସାହାଯ୍ୟ କରେ। ଆଉ ବରଫ ତରଳି ଗଲା ପରେ ପାଣିରେ ପହଁରିବା ପାଇଁ ମଧ୍ୟ ସେମାନଙ୍କୁ ସାହାଯ୍ୟ କରେ। ତାପରେ ଦେଖିପାରୁଥିବ ଧଳା ଭାଲୁର ଗୋଟିଏ ନକ୍ସା ଚିତ୍ର ରହିଛି। ତାପରେ ଆମେ ଜାଣିବା ଏଇ ଯେଉଁ ବରଫାବୃତ ବା ମେରୁ ଅଞ୍ଚଳରେ ବାସ କରୁଥିବା ଗୋଟିଏ ପକ୍ଷୀ ବିଷୟରେ। ତା ନାଁ କ'ଣ? ପେଙ୍ଗୁଇନ୍। ମେରୁ ଅଞ୍ଚଳରେ ରହୁଥିବା ପକ୍ଷୀର ନାଁ ହେଲା ପେଙ୍ଗୁଇନ୍। ଧଳା ଭାଲୁ ବିଷୟରେ ପଢ଼ିଲେ ପ୍ରାଣୀ, ଏବଂ ବର୍ତ୍ତମାନ ଜାଣିବା ଗୋଟିଏ ପକ୍ଷୀ ବିଷୟରେ। ପେଙ୍ଗୁଇନ୍ ମଧ୍ୟ ବରଫ ଅଞ୍ଚଳରେ ଥାଏ। ଏହା ଦେଖିବାକୁ ଧଳା, ଏଣୁ ବରଫ ସହିତ ତା'ର ଦେହ ମିଶିଯାଏ। ଏଣୁ ଶିକାରୀ ଏହାକୁ ଜାଣିପାରେ ନାହିଁ। ଅନ୍ୟପକ୍ଷରେ ସେମାନେ ମାଛ ଖାଇ ବଞ୍ଚୁଥିବାରୁ ଖାଦ୍ୟ ପାଇଁ ସେମାନଙ୍କର ଉଡ଼ିବା ଦରକାର ନାହିଁ। ଫଳରେ ପେଙ୍ଗୁଇନ୍ ମାନେ ସେମାନଙ୍କର ଉଡ଼ିବା କ୍ଷମତା ହରାଇ ବସିଛନ୍ତି ଏବଂ ସେମାନେ ଭଲ ପହଁରାଳି ହୋଇଯାଇଛନ୍ତି। ବହୁତ କ୍ଷିପ୍ର ଗତିରେ ସେମାନେ ପାଣିରେ ପହଁରି ପାରନ୍ତି। ଏହାର ଚର୍ମ ମୋଟା ଓ ତାହାର ତଳ ଅଂଶରେ ଚର୍ବିର ଏକ ଆବରଣ ଥାଏ। ତାହା ପେଙ୍ଗୁଇନ୍କୁ ଉତ୍ତାପ ଦିଏ। ସେହିପରି ନିଜର ଦେହର ଉତ୍ତାପର ନିୟନ୍ତ୍ରଣ ପାଇଁ ସେମାନେ ଦଳ ବାନ୍ଧି ରହିଥାନ୍ତି। ଗୋଟିଏ ଜାଗାରେ ବା ଗୋଟିଏ ସ୍ଥାନରେ ଅନେକ ଗୁଡ଼ିଏ ପେଙ୍ଗୁଇନ୍ ଏକା ସାଙ୍ଗରେ ରହିଥାନ୍ତି। ତାପରେ ଆମେ ଜାଣିବା ପକ୍ଷୀମାନଙ୍କର ଉପଯୋଜନ ବିଷୟରେ। ଜାଣିଥିବ ଅନେକ ଗୁଡ଼ିଏ ପକ୍ଷୀ ଅଛନ୍ତି। କିଛି ପକ୍ଷୀ ଏଠି ଥାଆନ୍ତି ଏବଂ ଶୀତ ଦିନେ ଜାଣିଥିବ ଚିଲିକାକୁ ଅନେକ ଗୁଡ଼ିଏ ପକ୍ଷୀ ଦୂର ସାଇବେରିଆରୁ ଉଡ଼ି ଆସନ୍ତି। ଶୀତ ଦିନରେ ସେ ଅଞ୍ଚଳରେ ବହୁତ ଶୀତ ହେଉଥିବାରୁ ଶୀତ ଦାଉରୁ ରକ୍ଷା ପାଇବା ପାଇଁ ସେମାନେ ଲକ୍ଷ ଲକ୍ଷ ଯୋଜନ ବାଟ ଅତିକ୍ରମ କରି ସୁଦୂର ସାଇବେରିଆରୁ ଚିଲିକାକୁ ଆସନ୍ତି ଏବଂ ଶୀତ ଦିନ ସରିଗଲେ ସେମାନେ ପୁଣି ନିଜ ଦେଶକୁ ଫେରିଯାଆନ୍ତି। ତାହେଲେ ଏହିପରି ଅନେକ ଗୁଡ଼ିଏ ରଙ୍ଗ ବେରଙ୍ଗର ପକ୍ଷୀ ଅଛନ୍ତି। ପକ୍ଷୀ ଗୁଡ଼ିକ ଦେଖିବା ପାଇଁ ମଧ୍ୟ ଖୁବ୍ ସୁନ୍ଦର। ତାହେଲେ ଏଇ ପକ୍ଷୀମାନଙ୍କର ଉପଯୋଜନ ବିଷୟରେ ଆମେ ଜାଣିବା। ଖାଦ୍ୟାଭ୍ୟାସରେ ଉପଯୋଜନ ହେତୁ ସ୍ଥଳଭାଗ, ନଦୀ, ଜଳାଶୟ, ସମୁଦ୍ର ତଟ ଅଞ୍ଚଳରେ ଭିନ୍ନ ଭିନ୍ନ ପକ୍ଷୀ ବାସ କରନ୍ତି। ଥଣ୍ଡାର ପ୍ରକୋପରୁ ନିଜକୁ ରକ୍ଷା କରିବା ପାଇଁ ସାଇବେରିଆ ଅଞ୍ଚଳରୁ ପକ୍ଷୀମାନେ ଶୀତ ଋତୁରେ ଉଡ଼ି ଉଡ଼ି ଓଡ଼ିଶାର ଚିଲିକା, ରାଜସ୍ଥାନର ଭରତପୁର, ହରିୟାଣାର ସୁଲତାନପୁରକୁ ପଳାଇ ଆସନ୍ତି ଓ ଶୀତ ଋତୁ ସରିଗଲେ ସେମାନେ ପୁଣି ସାଇବେରିଆ ଫେରିଯାଆନ୍ତି। ଏଠି ତିନୋଟି ନାଁ ନେଲି, ଗୋଟେ ହେଲା ଓଡ଼ିଶାର ଚିଲିକା। ଚିଲିକାକୁ କ'ଣ ପକ୍ଷୀ ଅଭୟାରଣ୍ୟ ଭାବେ ଘୋଷଣା କରାହେଇଛି। ସେପରି ରାଜସ୍ଥାନର ଭରତପୁର ଓ ହରିୟାଣାର ସୁଲତାନପୁରକୁ ପଳାଇ ଆସନ୍ତି ଓ ଶୀତ ଋତୁ ସରିଗଲେ ସେମାନେ ପୁଣି ସାଇବେରିଆକୁ ଫେରିଯାଆନ୍ତି। ଏହା ପ୍ରତିବର୍ଷ ସମୟ ଅନୁସାରେ ହୋଇଥାଏ। ଏହିପରି ପକ୍ଷୀମାନଙ୍କୁ କ'ଣ କୁହାଯାଏ? ପରିବ୍ରାଜୀ ପକ୍ଷୀ କୁହାଯାଏ। ତାହେଲେ ପରିବ୍ରାଜୀ ପକ୍ଷୀ କ'ଣ? ଶୀତ ଦାଉରୁ ରକ୍ଷା ପାଇବା ପାଇଁ ସୁଦୂର ସାଇବେରିଆ ଅଞ୍ଚଳରୁ ପକ୍ଷୀମାନେ ଉଡ଼ି ଉଡ଼ି ଓଡ଼ିଶାର ଚିଲିକା, ରାଜସ୍ଥାନର ଭରତପୁର ଓ ହରିୟାଣାର ସୁଲତାନପୁରକୁ ପଳାଇ ଆସନ୍ତି। ଶୀତ ଋତୁ ସରିଗଲେ ସେମାନେ ପୁଣି ସାଇବେରିଆକୁ ଫେରିଯାଆନ୍ତି। ଏହି ପକ୍ଷୀମାନଙ୍କୁ ପରିବ୍ରାଜୀ ପକ୍ଷୀ ବା ମାଇଗ୍ରେଟରୀ ବାର୍ଡ଼ କୁହାଯାଏ। ତାହେଲେ ଆମେ ଆଜି ତିନିଟା ପ୍ରାଣୀ ବିଷୟରେ ଜାଣିଲେ। ଗୋଟେ ହେଲା ମେରୁ ଭାଲୁର ଉପଯୋଜନ, ଗୋଟେ ହେଲା ପେଙ୍ଗୁଇନର ଉପଯୋଜନ, ଅନ୍ୟଟି ହେଉଛି ପକ୍ଷୀମାନଙ୍କର ଉପଯୋଜନ। ଏଇଠି ଆସିବ ମେରୁ ଭାଲୁର ଉପଯୋଜନ ବିଷୟରେ ତାର ନକ୍ସା ଚିତ୍ର ଅଙ୍କନ କର କିମ୍ବା ମେରୁ ଭାଲୁର ଉପଯୋଜନ ବିଷୟରେ ବର୍ଣ୍ଣନା କର। ସେହିପରି ପେଙ୍ଗୁଇନର ଉପଯୋଜନ। ଆଚ୍ଛା, ଧଳା ଭାଲୁ ଯଦି ଗ୍ରୀଷ୍ମମଣ୍ଡଳୀୟ ଅରଣ୍ୟରେ ରହିବ, ତାହେଲେ ସେ ଉପଯୋଜନରେ କ'ଣ ବ୍ୟତିକ୍ରମ ଦେଖାଯିବ? ଏଇଟା ଭାବିକି ତୁମେ ତୁମ ଖାତାରେ ମଧ୍ୟ ଲେଖିପାରିବ। ପରବର୍ତ୍ତୀ କାଳାଂଶରେ ଆମେ ବିଷୁବମଣ୍ଡଳୀୟ ଜୀବଜନ୍ତୁମାନଙ୍କ ବିଷୟରେ ପଢ଼ିବା। ତାହେଲେ ଧନ୍ୟବାଦ।